ନିଗମବୋଧ ଘାଟରେ ଡକ୍ଟର ମନମୋହନ ସିଂଙ୍କ ପାର୍ଥିବ ଶରୀର। ମନମୋହନ ସିଂଙ୍କ ଶେଷକୃତ୍ୟ ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ତିନି ସେନା ପକ୍ଷରୁ ଡକ୍ଟର ମନମୋହନ ସିଂଙ୍କୁ ସଲାମି ପ୍ରଦାନ କରାଯାଇଛି। ସେହିପରି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ନିଗମବୋଧ ଘାଟରେ ଶେଷ ଦର୍ଶନ କରିଛନ୍ତି। ତେବେ ଶେଷ ଦର୍ଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାର୍ଥିବ ଶରୀରକୁ ଆର୍ମି ମେମୋରିଆଲ ଗାଡ଼ିରେ ନିଗମବୋଧ ଘାଟକୁ ନିଆଯାଇଥିଲା। ସେଠାରେ ମନମୋହନ ସିଂଙ୍କ ପରିବାର ମଧ୍ୟ ସାମିଲ ହୋଇଥିଲେ। ଆର୍ମି ଟ୍ରକ୍ର ଦୁଇ ପଟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପୋଲିସ ଓ ଆର୍ମି ଗାଡ଼ି ସାଙ୍ଗେ ସାଙ୍ଗେ ଚାଲି ଚାଲି ଯାଉଥିଲେ। ମନମୋହନ ସିଂଙ୍କ ଶେଷକୃତ୍ୟ ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ଅନୁଷ୍ଠିତ ହେବ। ଏଥିପାଇଁ ତିନି ସେନା ପକ୍ଷରୁ ତାଙ୍କୁ ସଲାମି ଦିଆଯାଇଛି। ତେବେ ଗୁରୁବାର ରାତିରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 92 ବର୍ଷ ବୟସରେ ଆଖି ବୁଜିଥିଲେ ମନମୋହନ ସିଂ। ଦିଲ୍ଲୀସ୍ଥିତ ବାସଭବନକୁ ପ୍ରଥମେ ମର ଶରୀର ଅଣାଯିବା ପରେ ତାଙ୍କର ଶେଷ ଦର୍ଶନ କରାଯାଇଥିଲା। ଏହାପରେ ଆଜି ତାଙ୍କର ଶେଷକୃତ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।